ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଇତିଙ୍କୁ ହଇରାଣ କରିବା ପାଇଁ ଉର୍ବୀ ନୂଆ ଷଡ଼ଯନ୍ତ୍ର ଖଞ୍ଜିଛି। ଯେତେବେଳେ ଇତି ରୋଷେଇ ଘରେ ରୋଷେଇ କରୁଛନ୍ତି, ସେତେବେଳେ ଲାଲି କହୁଛନ୍ତି, ଏ ମା ଇତିଶ୍ରୀ, ତୁ ମନ ଧ୍ୟାନ ଦେଇ ରୋଷେଇ କର। ତୋ ଶାଶୁର ଯେଉଁ ଫ୍ରେଣ୍ଡମାନେ ଆସିବେନି, ତୋ ରୋଷେଇ ଖାଇ ସେମାନେ ବହୁତ ଖୁସି ହୋଇଯିବେ। ଆଉ ଉର୍ବୀ ସେଠି ଛିଡ଼ା ହୋଇ ତାଙ୍କ କଥା ସବୁ ଶୁଣୁଛି। ଆଉ ଇତି କହୁଛନ୍ତି, କାକା, ଦହିବରାରେ ଟିକେ ଦହି ଗୋଳେଇ ଦେଇ ରଖିଦିଅ। ଆଉ ସେତେବେଳେ ଉର୍ବୀ ଚିନ୍ତା କରିଛନ୍ତି ଇତିଙ୍କୁ ହଇରାଣ କରିବା ପାଇଁ। ଆଉ ସିଏ ସେଠି ଥିବା ଫେଭିକଲ୍ ଡବାକୁ ଲକ୍ଷ୍ୟ କରିଛନ୍ତି। ଆଉ ତାଙ୍କ ମନରେ ଗୋଟେ ନୂଆ ଷଡ଼ଯନ୍ତ୍ର ସୃଷ୍ଟି ହୋଇଛି। କିଚେନରେ ସମସ୍ତେ କାମରେ ବ୍ୟସ୍ତ ଥିବା ବେଳେ ଉର୍ବୀ ଦହି ଗୋଳେଇବା ବଦଳରେ ସେ ଦହିବରାରେ ଆଣି ଫେଭିକଲ୍ ମିଶାଇ ଦେଇ ରଖିଦେଇଛନ୍ତି। ଆଉ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଆଉ କହୁଛନ୍ତି, ଏବେ ଆସିବ ଅସଲ ମଜା। ଏବେ କ'ଣ ଇତି ସେହି ଫେଭିକଲ୍ ମିଶା ଦହିବରାକୁ ସମସ୍ତଙ୍କୁ ଖୁଆଇବାକୁ ଦେବ କି, ଯାହାଫଳରେ ଦାମିନୀ ଇତିଙ୍କ ଉପରେ ବହୁତ ଜୋରସେ ରାଗିଯିବେ। ତେବେ କ'ଣ ହେବ ଆଗକୁ? କ'ଣ ଇତି ଉର୍ବୀର ଷଡ଼ଯନ୍ତ୍ରକୁ ଜାଣିନେବ? ଦେଖିବା ନେକ୍ସଟ ଭିଡ଼ିଓରେ।